ସିବିଏସ୍ଇ ଦଶମ ଶ୍ରେଣୀ ଓଡ଼ିଆ ପ୍ରଶ୍ନପତ୍ର ତ୍ରୁଟି ପ୍ରସଙ୍ଗ। ଶିକ୍ଷାମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ପିଲାଙ୍କୁ ମିଳିବ full mark. Expert committee report ଆଧାରରେ ଫୁଲ୍ ମାର୍କ ଦେଲା ସିବିଏସ୍ଇ। 21,310 ପରୀକ୍ଷାର୍ଥୀ ପାଇଲେ ମାର୍କ। 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ସୋଆ ବିଶ୍ୱବିଦ୍ୟାଳୟର ପାଣିପାଗ ବିଭାଗ କହିଲା, 22ରେ ନେବ ବାତ୍ୟା ରୂପ, 23ରେ ବାଂଲାଦେଶରେ କରିପାରେ ଲ୍ୟାଣ୍ଡଫଲ୍। ଫଟୋଗ୍ରାଫର ହତ୍ୟା ଘଟଣାରେ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଅଶ୍ଳୀଳ ଭିଡିଓ ସୁଟିଂରେ ଫଟୋଗ୍ରାଫରକୁ ଲଗାଇଥିଲେ ୱେବ୍ ପୋର୍ଟାଲ ମାଲିକାଣୀ। କିଛି ଭିଡିଓ କ୍ଲିପ୍ ନ ଫେରାଇବାରୁ ଅପହରଣ କରାଯାଇ ହତ୍ୟା ଅଭିଯୋଗ। ୱେବ୍ ପୋର୍ଟାଲ ମାଲିକାଣୀ ଫେରାର। କୋଭିଡ ଆଳରେ ବିଧାନସଭାର ପ୍ରେସ୍ ଗ୍ୟାଲେରୀଙ୍କୁ ସାମ୍ବାଦିକଙ୍କୁ ବାରଣ। ସର୍ବଦଳୀୟ ବୈଠକରେ ବି ପ୍ରଶ୍ନ ଉଠାଇଲେ ବିରୋଧୀ। ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ କହି ଏଡ଼ାଇଗଲେ ବାଚସ୍ପତି। ଲୋକସଭା ଭବନ ମଧ୍ୟ ରିପୋର୍ଟିଂ ପାଇଁ ସାମ୍ବାଦିକଙ୍କୁ ମନା। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ପତ୍ନୀଙ୍କ ପ୍ରଥମ ସାକ୍ଷାତକାର। କହିଲେ, ମୋତେ ଡାକନ୍ତୁନି ନକଲି ଡାକ୍ତରଙ୍କ ପତ୍ନୀ, ତାଙ୍କର ସବୁ କଥା ମିଛ। 2000 ମସିହାରୁ ସେ ତାଙ୍କୁ ଛାଡ଼ି ଦେଇଥିବା କହିଲେ ପ୍ରଥମ ପତ୍ନୀ। କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। ଚୀନରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଦିନକରେ 5000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 10 ସହରରେ ଲକଡାଉନ। 1 କୋଟି 70 ଲକ୍ଷ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ ଜୋର ଧରିଲା ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ବାଇକ୍ ରାଲି, ବସ୍ତିରେ ସଭା, ପାର୍କ ବୁଲି ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ। ସେପଟେ କଂଗ୍ରେସ ପ୍ରାର୍ଥୀ ବି ବୁଲି ବୁଲି ମାଗୁଛନ୍ତି ଭୋଟ। ଏବଂ ବିକଟାଳ ଶବ୍ଦ କରୁଥିବା ବାଇକ୍ ସାଇଲେନ୍ସରକୁ ନେଇ କମିଶନରେଟ୍ ପୋଲିସର ଚଢ଼ାଉ। ଇନ୍ଫୋସିଟି ଥାନାସ୍ଥିତ ଏକ ସୋରୁମ୍ ସମେତ ସାରା ଭୁବନେଶ୍ୱରରେ ପୋଲିସର ଚଢ଼ାଉ। ସାଇଲେନ୍ସର ବିକ୍ରି ଉପରେ ରୋକ ଲଗାଇବା ପାଇଁ ପୋଲିସର ଉଦ୍ୟମ।